ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ପାଇଁ ତିନି ଦଳର ଷ୍ଟାର ପ୍ରଚାରକ ଘୋଷଣା। 17 ଓ 18ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ବିଜେପିର ଜେପି ନଡ୍ଡା, କଂଗ୍ରେସର ସୋନିଆ ଧରିବେ ମଙ୍ଗ। ଆତଙ୍କବାଦ ମୁକ୍ତ ହେବ ଦେଶ, ଏନେଇ ଭୁବନେଶ୍ୱର ପୋଲିସ ଭବନରେ ଦିଆଗଲା ପ୍ରଶିକ୍ଷଣ। ଆତଙ୍କ ଦମନ ନେଇ ନୂଆ ଟେକ୍ନୋଲୋଜି ବିଷୟରେ ଅବଗତ କରାଇଲେ ଏନ୍ଆଇଏ ଡିଜି। ଗାନ୍ଧୀ ଜୟନ୍ତୀରୁ ମୋ ସରକାର ଆରମ୍ଭ ହେବା ପରେ ଆକ୍ସନ। ମନ୍ତ୍ରୀଙ୍କର ଅଚାନକ ବିଏମ୍ସି ହସ୍ପିଟାଲ ପରିଦର୍ଶନ। ଲୋକଙ୍କର ମତାମତ ନେବା ସହିତ କଲେ ଆଲୋଚନା। କେନ୍ଦୁଝର ରେବଣା ରାଘପୁର ସାହିରେ ଚାଞ୍ଚଲ୍ୟ। ଘରବଣ୍ଟାକୁ ନେଇ ସାନ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କଲା ବଡ଼ ଭାଇ। ଅଭିଯୁକ୍ତକୁ କାବୁ କରି ପୋଲିସରେ ଦେଲେ ପଡ଼ୋଶୀ। ଏବଂ ବ୍ରହ୍ମପୁରରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପ୍ରେସ୍। 1 କୋଟି 18 ଲକ୍ଷ ଟଙ୍କା ମୂଲ୍ୟରେ ବ୍ରେଲି ପ୍ରେସ୍କୁ ଉଦ୍ଘାଟନ କଲେ ମନ୍ତ୍ରୀ। ବିଭିନ୍ନ ପାଠ୍ୟପୁସ୍ତକ ପ୍ରିଣ୍ଟିଂରେ ହେବ ସହାୟକ।